ଚାଲିଛି ମାଙ୍କ ନବରାତ୍ର ପୂଜା। ଏ ଅବସରରେ ସବୁଠି ଚାଲିଛି ଦାଣ୍ଡିଆ ନୃତ୍ୟ। ଛୋଟରୁ ବଡ଼ ସମସ୍ତେ ଝୁମୁଛନ୍ତି ଏ ଦାଣ୍ଡିଆ ନୃତ୍ୟରେ। ବାଦ ପଡ଼ିନାହିଁ ବ୍ରହ୍ମପୁର ସହର। ଦେଖିବାକୁ ମିଳିଛି ଦାଣ୍ଡିଆ ଡାନ୍ସ ମାନିଆ। ସହରର ସାଂସ୍କୃତିକ ଭବନରେ ଆୟୋଜିତ ହୋଇଥିଲା ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏବେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା। ଏଥିପାଇଁ ସମସ୍ତେ ଫେଷ୍ଟିଭ ମୁଡ୍ରେ ଅଛନ୍ତି। ସବୁଠି ନାଚ ଗୀତର ମାହୋଲ, ସବୁଠି ପୂଜାର୍ଚ୍ଚନାର ମାହୋଲ। ନାଚ ଗୀତ କହିଲେ ଏବେ ଦାଣ୍ଡିଆ ନୃତ୍ୟକୁ ବୁଝାନ୍ତି, ଯାହାକି ଗୁଜରାଟର ପରମ୍ପରା, ଗୁଜରାଟର ସଂସ୍କୃତି। ହେଲେ ଏବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଇଏ ପହଞ୍ଚି ଯାଇଛି। ଏଣୁ ନାଚ ଗୀତ କହିଲେ ଏବେ ଦାଣ୍ଡିଆ ନୃତ୍ୟକୁ ସମସ୍ତେ ବୁଝାଉଛନ୍ତି। ଆଉ ଏଠି ମଧ୍ୟ ବ୍ରହ୍ମପୁର ସହରରେ ସମସ୍ତେ ନାଚ ଗୀତରେ ଝୁମୁଛନ୍ତି, ଦାଣ୍ଡିଆ ନୃତ୍ୟରେ ଝୁମୁଛନ୍ତି। ନବରାତ୍ର ଅବସରରେ ସମସ୍ତେ ଏବେ ଫେଷ୍ଟିଭ ମୁଡ୍ରେ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଯେ ଦାଣ୍ଡିଆ ନୃତ୍ୟକୁ ନେଇ ସେମାନେ କେତେ ଉପଭୋଗ କରୁଛନ୍ତି, କାରଣ ସମସ୍ତଙ୍କ ହାତରେ ଦାଣ୍ଡିଆ କାଠି ଆଉ ସମସ୍ତେ ସେ ଦାଣ୍ଡିଆ ନୃତ୍ୟରେ ମସଗୁଲ।
ଦାଣ୍ଡିଆ ଯେହେତୁ ବର୍ଷକୁ ଥରେ ଆସୁଛି ନବରାତ୍ରି, ଆମେ ସମସ୍ତେ ଢେର ସାରା ଏନ୍ଜୟ କରୁଛୁ। ଆଉ ସ୍ପେଶାଲି ମା ମାନେ ଯୋଉ ଏଠି ଗେଟ୍ ଟୁଗେଦର ହେଇଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଧରିକି, ଆଣ୍ଡ ବ୍ୟାଚଲର୍ସ ମାନେ ମଧ୍ୟ ଆସୁଛନ୍ତି, ବହୁତ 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 ଏନ୍ଜୟ କରୁଛୁ।
ବହୁତ ମସ୍ତି।
ହଁ, ବହୁତ ମସ୍ତି କରୁଛି, ବହୁତ ମସ୍ତି କରୁଛି, ବହୁତ ଏନ୍ଜୟ ବି କରୁଛି।
ପ୍ରିଭିୟସ୍ 4 ବର୍ଷ ହେଲା ଆମେ ଏଠି ଆଟେଣ୍ଡ କରୁଛୁ। ଆମକୁ ବହୁତ ଭଲ ଲାଗେ ଇଏ ସ୍ପଟ୍। ଆଉ ଟ୍ୱିଙ୍କଲ ମ୍ୟାଡ଼ାମ୍ ଯେଉଁ ଆପଣ ଅର୍ଗାନାଇଜ କରୁଛନ୍ତି, ଆମକୁ ବହୁତ ଭଲ ଲାଗେ ସେଇଟା। ତ ସେ ଖୁସିରେ ଆମେ ଆସୁଛୁ। Thank you.
Enjoy ବହୁତ ବଢ଼ିଆ କରୁଛୁ, ବଢ଼ିଆ ଲାଗୁଛି। ଆଉ ଗଣେଶ ମିସ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଏନଭାରମେଣ୍ଟ ରଖିଲେ, ସମସ୍ତେ ଏନ୍ଜୟ କଲେ, ଆମେ ବି ଏନ୍ଜୟ କରୁଛୁ। Thank you.
ଆମେ ମାଙ୍କର 10 ଦିନ ଯାକ ପୁରା ବଢିଆ ଭାବରେ ପାଳନ କରୁଛୁ। ମା ଦୁର୍ଗା ଅବତରଣ କରିଛନ୍ତି, ଆମେ ନାଚ ଗାଇ ପୂଜା କରି ତାକୁ ବହୁତ ଉପଭୋଗ କରୁଛୁ। ଧନ୍ୟବାଦ।
ନାଚ ଗୀତରେ ସମସ୍ତେ ମସଗୁଲ। ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା, କେତେ ମସ୍ତି ଲାଗୁଛି ଆଜ୍ଞା?
2 ବର୍ଷ ହେଲା।
କେମିତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆମେ ସବୁ 2 ବର୍ଷ ଯାକ ଆସୁଛୁ।
ଏବେ ନବରାତ୍ର କହିଲେ ଗୋଟେ ଦାଣ୍ଡିଆ ନୃତ୍ୟକୁ ବୁଝାଉଛି।
ହଁ, ମାଙ୍କୁ ସେଟା ଅର୍ପଣ କରାହଉଛି ପ୍ରକୃତରେ। ଦାଣ୍ଡିଆ କହିଲେ ନବରାତ୍ରିରେ ମାଙ୍କୁ ଆମର ଖୁସିଟା ଅର୍ପଣ କରାହେଇଛି।
ମାନେ ମନ ସତେ ଯେପରି ମାଙ୍କ ନବରାତ୍ର କହିଲେ ଦାଣ୍ଡିଆ ନୃତ୍ୟକୁ ବୁଝାଉଛି।
ଆଜ୍ଞା, ଏଇ ଯୋଉ ଦାଣ୍ଡିଆ ପ୍ରୋଗ୍ରାମ ହେଇଛି, ବହୁତ ବ୍ରହ୍ମପୁର ପାଇଁ ଗୋଟେ ବହୁତ ବଢିଆ ସୁଯୋଗ ମିଳିଛି। ଲୋକମାନେ ଆସିବେ, ଡ୍ୟାନ୍ସ କରିବେ, ମାନେ ଲୋକମାନଙ୍କ ସହିତ ପ୍ରେମ ସମ୍ପର୍କ ବଢିବ, ଭକ୍ତିଭାବ ମା ଦୁର୍ଗାଙ୍କ କୃପାରୁ ବହୁତ ଗୋଟିଏ ସୁଯୋଗ।
ପୂଜା ତ ମାଙ୍କର ନବରାତ୍ରି ପୂଜାଟା ଘରେ ଘରେ ପ୍ରସିଦ୍ଧ। ଘରେ ଦୀପ ବସେଇ ମାଙ୍କୁ ଆରାଧନା କରି ପୂଜାଟା କରାଯାଏ ଆଉ।
ଏଠି ବୟସର ଛାପ ରହୁନାହିଁ। ଛୋଟ ପିଲାଠାରୁ ଆରମ୍ଭ କରି ଯୁବପିଢ଼ି, ଟିକେ ବୟସ୍କ ମଧ୍ୟ ଏଠି ମସଗୁଲ।
अच्छा लग रहा है, अच्छा लग रहा है। Nice, nice, very nice. ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ପ୍ରୋଗ୍ରାମ, ଫୁଲ ଏନ୍ଜୟ କରୁଛୁ। ଗରବା ଡାନ୍ସରେ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି, ଆମେ ଫୁଲ୍ ଏନ୍ଜୟ କରୁଛୁ। ଆଉ ସବୁ ପ୍ରକାର ଖାନା ପିନା ହେଇଛି, ଭଲ ଲାଗୁଛି, ଏନ୍ଜୟ କରୁଛୁ। ଏଇଠି ତ ବହୁତ ଭଲ ଲାଗୁଛି, ମଜା ଲାଗୁଛି, ଖୁସି ହଉଛୁ ଆମେମାନେ ସବୁ ଆସିକି। ଆଉ Thank you sir, thank you. ବହୁତ ଖୁସି ଲାଗୁଛି। This is my third time and very very entertainment.
ବ୍ରହ୍ମପୁରରେ ରହୁଛନ୍ତି ନା ମସ୍ତି କରିବା ପାଇଁ ବାହାରୁ ଆସିଛନ୍ତି?
ନାଇଁ, ବ୍ରହ୍ମପୁରରେ ହିଁ ରହୁଛୁ, ମସ୍ତି ଆଜି ବହୁତ କରୁଛୁ। ବ୍ରହ୍ମପୁର ଆଗା ରହୁଛି, ଭଲ ଲାଗୁଛି ଏଇଟା।
ଖୁସି ଲାଗୁଛି।
ପ୍ରଥମେ ତ ଧନ୍ୟବାଦ ଜଣାଉଛି ମୁଁ ବ୍ରହ୍ମପୁରକୁ ଏତେ ମୋତେ ଭଲ ପାଇବା ଦେବା ପାଇଁ। ଆଉ ସ୍ପେଶାଲି thank you ଆମର ମିଡ଼ିଆ ଭାଇମାନେ ମୋତେ ବହୁତ ଭଲ ପାଉଛନ୍ତି, ଆଉ ସେ ପାଇଁ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଲାଗୁଛି, ସମସ୍ତେ ମୋତେ ଭଲ ପାଉଛନ୍ତି ଆଉ ସେ ଭଲ ପାଇବା ଯାକ ଦେଖାଯାଉଛି ବି ବୋଧେ। ଆଉ ଏମିତି ସବୁ ବର୍ଷ ମୁଁ ଏମିତି କରିବାକୁ ଚାହୁଁଛି, ଏମିତି ଦାଣ୍ଡିଆ ନାଇଟ୍ ଆଠୁ ବଡ଼ ବଡ଼ ଇଭେଣ୍ଟ କରିବାକୁ ଚାହୁଁଛି, ତ ସେ ପାଇଁ ମୁଁ ବହୁତ ଖୁସି ଅଛି ସାର୍।
ମସ୍ତି, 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 ଭଲ ପାଇବାର ଝଲକ, ଭାଇଚାରାର ଝଲକ ଏବେ ଦେଖିବାକୁ ମିଳୁଛି ନବରାତ୍ର ପୂଜା ଅବସରରେ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।